ବିଏମ୍ସି ଆଉ ଅପରାଜିତାଙ୍କ ପଲିଟିକ୍ସ। ବିଜେଡି ସରକାର ସମୟରେ ଅତିଥି କରାନଯିବାରୁ କରୁଥିଲେ ଜୋରଦାର ପ୍ରତିବାଦ। ଏବେ ଅତିଥି ତାଲିକାରେ ନାଁ ଥିଲେ ବି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି ସାଂସଦ। ଭୁବନେଶ୍ୱର ପାଇଁ ପ୍ରତିବଦ୍ଧତା ନା କେବଳ ପତିଆରା ପାଇଁ ଥିଲା ଅପରାଜିତାଙ୍କ ପ୍ରତିବାଦ, ଉଠିଲା ବଡ଼ ପ୍ରଶ୍ନ। ଗତକାଲି ଥିଲା ସ୍ୱାୟତ୍ତ ଶାସନ ଦିବସ। ସାରା ରାଜ୍ୟରେ ଏହା ବେଶ୍ ଆଡ଼ମ୍ବରରେ ପାଳନ ହେଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଏମ୍ସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ହେଲେ ଏହି କାର୍ଯ୍ୟକ୍ରମଗୁଡ଼ିକରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦେଖା ନଥିଲା। ଉଭୟ ସକାଳ ଓ ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଅତିଥି ତାଲିକାରେ ସାଂସଦଙ୍କ ନାଁ ସବୁଠାରୁ ଆଗରେ ରହିଥିଲେ ବି କୌଣସି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ ଅପରାଜିତା, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। କାରଣ ଗତ ବିଜେଡି ସରକାର ସମୟରେ ବିଏମ୍ସି ପକ୍ଷରୁ କରାଯାଉଥିବା କାର୍ଯ୍ୟକ୍ରମଗୁଡ଼ିକରେ ଅପରାଜିତାଙ୍କୁ ଡକାଯାଉନଥିଲା। ରାଜଧାନୀ ପ୍ରତିଷ୍ଠା ଦିବସ ହେଉ କି ସ୍ୱାୟତ୍ତ ଶାସନ ଦିବସ, କୌଣସି କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଉନଥିଲା, ଯାହାର ସେତେବେଳେ ଜୋରଦାର ପ୍ରତିବାଦ କରିଥିଲେ ଅପରାଜିତା। ନଜର ପକାନ୍ତୁ ଏହି ଚିଠି ଉପରେ। ଗତ 13 ଏପ୍ରିଲ 2022ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ରାଜଧାନୀ ପ୍ରତିଷ୍ଠା ଦିବସରେ ତାଙ୍କୁ ନିମନ୍ତ୍ରଣ କରାନଯିବା ନେଇ ସେ ଅଭିଯୋଗ କରିଥିଲେ। ଆଉ ତା ପରବର୍ଷ ଅର୍ଥାତ୍ 2023ରେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାନଯିବାକୁ ନେଇ ଟ୍ୱିଟ୍ କରି ପ୍ରଶ୍ନ ଉଠାଇଥିଲେ। ସେତେବେଳେ ରାଜ୍ୟରେ ବିଜେଡି ସରକାର ଥିଲା ଆଉ ବିଏମ୍ସି ମଧ୍ୟ ବିଜେଡି କବ୍ଜାରେ ଥିବାରୁ ଏଭଳି କାମ ପାଇଁ ବିଜେଡିକୁ କଡ଼ା ସମାଲୋଚନା କରାଯାଇଥିଲା। ରାଜଧାନୀବାସୀଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ସେତେବେଳେ ଅପରାଜିତାଙ୍କ ସହ ଛିଡ଼ା ହୋଇଥିଲେ। ହେଲେ ରାଜ୍ୟରେ ସରକାର ବଦଳିବା ପରେ ଏବେ ବିଏମ୍ସିର ସମସ୍ତ କାର୍ଯ୍ୟକ୍ରମକୁ ଅପରାଜିତାଙ୍କୁ ନିମନ୍ତ୍ରଣ କରାଯାଉଛି, ହେଲେ ସେ ସାମିଲ ହେଉନାହାନ୍ତି। ଗତକାଲି ସ୍ୱାୟତ୍ତ ଶାସନ ଦିବସରେ ଅତିଥି ତାଲିକାରେ ତାଙ୍କ ନାଁ ରହିଥିଲା, ହେଲେ କୌଣସି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ ଅପରାଜିତା। ସେହିପରି ଗତ ରାଜଧାନୀ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲେ ବି ସେ ସେଥିରେ ସାମିଲ ହୋଇନଥିଲେ, ଯାହାକୁ ନେଇ ଏବେ ସାଧାରଣରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅପରାଜିତାଙ୍କର ବାସ୍ତବରେ ଭୁବନେଶ୍ୱର ପାଇଁ ପ୍ରତିବଦ୍ଧତା ଅଛି ନା ସେତେବେଳେ କେବଳ ନିଜର ପତିଆରାକୁ ଜାହିର କରିବାକୁ ଏଭଳି ପ୍ରତିବାଦ କରୁଥିଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଅନ୍ୟପଟେ ଗତକାଲି ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଭୁବନେଶ୍ୱରର ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ ରାଉତ, ଏକାମ୍ର ବିଧାୟକ ବାବୁ ସିଂ, ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ ଅତିଥି ତାଲିକାରେ ରହିଥିଲେ ବି ବିଜେପି ବିଧାୟକ ବାବୁ ସିଂଙ୍କୁ ଛାଡ଼ିଦେଲେ କୌଣସି ବିଜେଡି ବିଧାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। Bureau report, Satyapath news.